ଆଜି ଘରକୁ ଆସିଥିଲେ ଲୁଇ, ମମି ଆଉ ଆମର ପ୍ରିୟ ଲାଡୁଲ। ଆଉ ସେମାନଙ୍କ ସହିତ ଟିକେ କଥା ହେଇ ମୁଁ ଯାଇଥିଲି ଲେମ୍ବୁ ପାଣି ବନେଇବା ପାଇଁ। ମୋ ଲାଡୁଲ ବି ମୋତେ ଏଇଠି କାମରେ କେତେ ସାହାଯ୍ୟ କରିଦେଉଛି। ତ ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ଟିକେ ସମସ୍ତଙ୍କୁ ଦେଇଦେଲି, କାହିଁକି ନା ଭୁବନେଶ୍ୱରରେ ବହୁତ ଗରମ ପଡ଼ିଲାଣି। ଲେମ୍ବୁ ପାଣି ପିଇକି ସମସ୍ତେ ଟିକେ ରେଷ୍ଟ ନେଲେ ଆଉ ମୁଁ ଦୁଇ ଜଣ ଛୁଆଙ୍କୁ ଖୁଆଇ ଦେଇଥିଲି। ଆଉ ଛୁଆମାନଙ୍କୁ ଖୋଇଦେବା ହେଉଛି ମୋର ଗୋଟେ ଫେଭରେଟ୍ କାମ। ତାପରେ ଆମ ଲୁଇର ଫରମାଇଶରେ ବିରିୟାନୀ ବକ୍ସରୁ ସ୍ପେଶାଲ ଚିକେନ୍ ବିରିୟାନୀ ଆସିଥିଲା। ସମସ୍ତେ ସାଙ୍ଗ ହେଇକି ଗପସପ ହେଇ ପୁରା ଦବେଇକି ବିରିୟାନୀଟି ଆଗ ଖାଇଦେଲୁ। ଆଉ ଛୁଆମାନଙ୍କୁ ସମ୍ଭାଳିଥିବାରୁ ମମି ଟିକେ ଲାଷ୍ଟରେ ହିଁ ଖାଇଲେ। ତାପରେ ଟିକେ ଟାଇମ୍ ହସ ଖୁସି ପରେ ଆମେମାନେ ବାହାରି ଯାଇଥିଲୁ ଲାଡୁଲର ଭ୍ୟାକ୍ସିନ୍ ପାଇଁ ହସ୍ପିଟାଲକୁ। ଆଉ ଯେତିକି ଖୁସିରେ ଆମ ଲାଡୁଆଟା ହସ୍ପିଟାଲ ଯାଇଥିଲା, ଇଞ୍ଜେକ୍ସନ୍ ନେଇସାରି ସେତିକି କାନ୍ଦି କାନ୍ଦିକି ଫେରିଲା। ତା କାନ୍ଦ ଦେଖିକି ତାକୁ ଟିକେ ମୋ କୋଳକୁ ଆଣିକି ହସେଇ ଦେଇଥିଲି। ଆଉ ଆମେ ସିଧା ଯାଇ ପହଞ୍ଚି ଯାଇଥିଲୁ କୁନମୁନ ଘରେ। ସେଠି ଟିକେ ବୁଲାବୁଲି କରି ଆସି ଯାଇଥିଲୁ କିଛି ସପିଂ ପାଇଁ। ସପିଂ ସାରି ଟିକେ ମୋମୋଜ ଖାଇ ଘରକୁ ଫେରି ଆସିଲୁ। ରାତି ଖାଇବାରେ ଟିକେ ହାଲକା ଫୁଲକା ଖାଇଦେଇ ସେମାନେ ବାହାରି ଯାଇଥିଲେ ଘରକୁ, ମାନେ ଯାଜପୁର। ଆଉ ଝିଅମାନେ ମୋତେ କମେଣ୍ଟରେ କହିବେ କି ବାପ ଘରୁ କେହି ବି ଆସିଲେ ଆସିଲା ବେଳେ ଯେତିକି ଖୁସି ଲାଗେ, ଗଲାବେଳେ ତାଠୁ ଡବଲ କାନ୍ଦ ଲାଗେ କି ନାହିଁ? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।